ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜ। ଆଜି ମୁଁ ଆପଣମାନଙ୍କ ପାଇଁ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ ଭିଡ଼ିଓଟିକୁ ନେଇକି ଆସିଛି। ତେବେ ଅନେକ ବର୍ଷ ଧରି ସିଦ୍ଧାନ୍ତ ମହାପାତ୍ର ନାୟକ ଏବଂ ଖଳନାୟକ ଭୂମିକାରେ ଅଭିନୟ କରିସାରିବା ପରେ ମଧ୍ୟ ସେ କାହିଁକି ତାଙ୍କ ମନରେ ଦୁଃଖ ଆସିଯାଇଛି, ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏକଧାରାରେ ଜଣେ ଅଭିନେତା ଓ ରାଜନେତା। ସେ ଉଭୟରେ ବେଶ ସଫଳ ହୋଇଛନ୍ତି। ବଲିଉଡ଼ରେ ଅନେକ ସଫଳ ଅଭିନେତା ପ୍ରଯୋଜନାରେ ପ୍ରବେଶ କରିଛନ୍ତି। ଅଲିଉଡ଼ରେ ବି ହାତ ଗଣତି ଅଭିନେତା ଏହି କ୍ଷେତ୍ରରେ ସକ୍ରିୟ ହୋଇଛନ୍ତି ବା ଥିଲେ। ଅଭିନେତା ଅନୁଭବ ମହାନ୍ତି ସମଥିଙ୍ଗ ସମଥିଙ୍ଗ, ହାତ ଧରି ଚାଲୁଥା ଓ ମେଣ୍ଟାଲ ଆଦି ଓଡ଼ିଆ ସିନେମାର ସହ ପ୍ରଯୋଜନା କରିଥିଲେ। ଠିକ୍ ସେହିପରି ଅନ୍ୟତମ ଲୋକପ୍ରିୟ ନାୟକ ଅରିନ୍ଦମ ରାୟ ନିଜର ପ୍ରଯୋଜନା ସଂସ୍ଥା ରତ୍ନା ଫିଲ୍ମସ୍ ବ୍ୟାନରରେ କଳ୍କୀ, ଶିବା not out, Ishq ପୁଣିଥରେ ଭଳି ସିନେମା ନିର୍ମାଣ କରିଛନ୍ତି। ତେଣେ ସୁପରଷ୍ଟାର ବାବୁସାନ ବି ପ୍ରଯୋଜନାରେ ପାଦ ଦେଇ ସୁନା ପିଲା ଟିକେ ସ୍କ୍ରୁ ଢିଲାର ନିର୍ମାଣ କରିଥିଲେ। ତେବେ ଏ କ୍ଷେତ୍ରରେ ସିଦ୍ଧାନ୍ତ ମହାପାତ୍ର ପ୍ରବେଶ କରିନାହାନ୍ତି। ଏହି ସମୟ ମଧ୍ୟରେ ସିଦ୍ଧାନ୍ତ ବହୁ ଓଡ଼ିଆ ସିନେମାରେ ନାୟକ, ଖଳନାୟକ ଓ ଚରିତ୍ର ଅଭିନେତା ଭାବେ ଅଭିନୟ କରିସାରିଲେଣି। ସିଦ୍ଧାନ୍ତ ଗୋଟିଏ ସିନେମାର କାର୍ଯ୍ୟକାରୀ ପ୍ରଯୋଜକ ବି ବନିଥିଲେ। ହଁ, ସେ ସନକ ଦେବତାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପୁଅ ମୋର ଜଗତ ଜିତାରେ ପରଦା ପଛରେ ରହି ପ୍ରଯୋଜନା ସମ୍ଭାଳିଥିଲେ। ଅବଶ୍ୟ ଏଥିରେ ସିଦ୍ଧାନ୍ତ ନାୟକ ଭାବେ ବି ପରଦା ଉପରକୁ ଆସିଥିଲେ। ତେବେ ଆପଣ ଜାଣିଛନ୍ତି କି, ସିଦ୍ଧାନ୍ତଙ୍କ ଏକ ସ୍ୱପ୍ନ ଏଯାଏଁ ଅଧୁରା ରହିଯାଇଛି। କିଛି ବର୍ଷ ତଳେ ସିଦ୍ଧାନ୍ତ ମହାପାତ୍ର ନିର୍ଦ୍ଦେଶକ ହେବା ଲାଗି ଅଣ୍ଟା ଭିଡ଼ିଥିଲେ। ଏହି ଚଳଚ୍ଚିତ୍ରର ଶୀର୍ଷକ ବି ସ୍ଥିରୀକୃତ ହୋଇଥିଲା। ଏହି ସିନେମାର ଶୀର୍ଷକ ରହିଥିଲା କାହାର କେତେ ଦମ୍। ଆରେ ସାଥୀ ଆ ଭଳି ଓଡ଼ିଆ ଛବିରେ ନିର୍ମାଣ କରିଥିବା ପ୍ରଯୋଜନା ସଂସ୍ଥା ଏହି ସିନେମାର ପ୍ରଯୋଜନା କରିବାକୁ ଆଗେଇ ଆସିଥିଲେ। ତେବେ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅନେକ ସିନେମାରେ ନାୟକ ଏବଂ ଖଳନାୟକ ଭୂମିକାରେ ଅଭିନୟ କରିସାରିବା ପରେ ମଧ୍ୟ ସେ ନିର୍ଦ୍ଦେଶକ ହୋଇପାରିଲେନି। ସେଥିଲାଗି ସେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆପଣମାନେ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ କେତେ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।